ସାହି ବସ୍ତି ନିକଟରେ ଅଳିଆ ଆବର୍ଜନା ଓ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ରାୟଗଡ଼ା ଜିଲ୍ଲା ଗୁଣୁପୁର ମ୍ୟୁନିସିପାଲିଟି ଅନ୍ତର୍ଗତ 4 ନମ୍ବର ୱାର୍ଡ କତ୍ୟାଲଗୁଡ଼ାଠାରେ ପୌର ପରିଷଦ ପକ୍ଷରୁ ଆବର୍ଜନା ଠୁଳ କରି ଏହାର ପରିଚାଳନା ପାଇଁ ଏମ୍ଆର୍ଏଫ୍ ପ୍ରକଳ୍ପ ନିର୍ମାଣ ପାଇଁ ସ୍ଥିର କରାଯାଇଛି, ଯାହାର ଘୋର ବିରୋଧ କରିଛନ୍ତି ଏହି ବସ୍ତି ବାସିନ୍ଦା। କାରଣ ଏଠାରେ ବିଦ୍ୟାଳୟ, ମନ୍ଦିର, ବସ୍ତି ଓ ପାନୀୟ ଜଳ ବିଶୁଦ୍ଧକରଣ ବ୍ୟବସ୍ଥା ରହିଥିବା ବେଳେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବିଭିନ୍ନ ରୋଗ ବ୍ୟାଧି ମାଡ଼ି ଆସିବା ସହ ପରିବେଶ ପ୍ରଦୂଷଣ ହେବ।
ଆମର ପ୍ରୋବ୍ଲେମ୍ ମାନେ ଗାଁର ଆବର୍ଜନା ନେଇକିରି ଆମର ସେ ସାଇଡ଼ରେ ଗୋଟେ ଆବର୍ଜନା ପାଇଁ ଗୋଟେ ପ୍ରକଳ୍ପ କରୁଛନ୍ତି ସରକାର, ଆଉ ସେଇଟା ହେଉଛି ଗାଁ ପାଇଁ ଖରାପ। ତା ପାଖରେ ଗୋଟେ ପ୍ରକଳ୍ପ ଅଛି, ପାଣିର ଟ୍ୟାଙ୍କ ଅଛି, ସେଇଟା ସପ୍ଲାଇ ହେଉଛି ଗୁଣୁପୁର ସାରା। ହେଲେ ମଧ୍ୟ ସରକାରଙ୍କର କୌଣସି ତା ପ୍ରତି ଇଏ ଦୃଷ୍ଟି ନାହିଁ। ଆଉ ସେଥିରେ ଆମକୁ ପାଖଟା ଗାଁଟା ପାଖରେ ଅଛି, ସେଥିପାଇଁ ସେଇଟା ବନ୍ଦ କରାଯାଉ ବୋଲି ମୁଁ ଅନୁରୋଧ କରୁଛି। ଆଉ ସେଥିପାଇଁ ମୁଁ ଆମ ସରକାର ମହୋଦୟଙ୍କୁ କହୁଛି ହେଲା। ଆଉ କ'ଣ ମାନେ ସ୍କୁଲ ଅଛି, ଆମର ମନ୍ଦିର ଗୋଟେ ଅଛି, ପାଣି ଟ୍ୟାଙ୍କ ଅଛି, ଆଉ ସେଠି ଡମ୍ପିଂ କଲେ ତା ଦ୍ୱାରା ପଲ୍ୟୁସନ୍ ହେବ, ଲୋକଙ୍କ କ୍ଷତି ହେବ। ଏଇଟା ହେଉଛି ଆମର ନିବେଦନ।
ଯାହାର ସିଧାସଳଖ ପ୍ରଭାବ ବସ୍ତି ବାସିନ୍ଦାଙ୍କ ଉପରେ ପଡ଼ିବ ବୋଲି ଅଭିଯୋଗ କରିଛନ୍ତି। ଏନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କ ସହ ବସ୍ତି ବାସିନ୍ଦା ଆଲୋଚନା କରିଥିଲେ। ଏନେଇ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସାହି ବାସିନ୍ଦାମାନଙ୍କର ଆଉ ଗୋଟେ ଦାବି ଥିଲା ଯେ ଆମର ସାହି ବସ୍ତି ପାଖରେ ଏକ ଅଳିଆ ଆବର୍ଜନା ପକାଇବା ପାଇଁ ଏକ ଡାମ୍ପିଂ ବା ଗୋଟେ ଏମ୍ଆର୍ଏଫ୍ ପ୍ରକଳ୍ପ କରିବାକୁ ଯାଉଛନ୍ତି। ଏହା ପାନୀୟ ଜଳ, ଗୁଣୁପୁରକୁ ପାନୀୟ ଜଳ ଯୋଗାଇବା ସେହି ପ୍ରକଳ୍ପ ପାଖରେ ଅତି ନିକଟରେ ଏବଂ ତା ପାଖରେ ଗୋଟେ ସ୍କୁଲ ଅଛି, ତାକୁ ଲାଗିକି ଏବଂ ବସ୍ତିକୁ ଲାଗିକି ଏକ ଅଳିଆ ଆବର୍ଜନା ଡାମ୍ପିଂ ସେଣ୍ଟର କରିବାକୁ ଯାଉଛନ୍ତି। ତେଣୁ ଆମେ ସମସ୍ତେ ଆକୁ ବିରୋଧ କରୁଛୁ। ତୁରନ୍ତ କାମ ବନ୍ଦ କରି ତାକୁ ସ୍ଥାନାନ୍ତର କରିବା ପାଇଁ ଆମର ଦାବି ରହିଛି।
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।